ନମସ୍କାର ଫ୍ରେଣ୍ଡସ୍, ମୁଁ ଟିକେ ଆପଣମାନଙ୍କୁ ସ୍ୱାଗତ କରୁଛି ଜବ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆପଣମାନେ ଏହି ଭିଡ଼ିଓରେ ଦେଖିବା ପାଇଁ ପାଇବେ କି ଇଣ୍ଡିଆନ୍ ନେଭି ସେଲର୍ସ ତରଫରୁ ଯେଉଁ ଏମ୍ଆର୍ ନ୍ୟୁ ରିକ୍ରୁଟମେଣ୍ଟଟି ବାହାରିଛି, ତ ଏହି ଜବ୍ ପାଇଁ ଆପଣମାନେ କେମିତି ଅନଲାଇନ୍ରେ ଆବେଦନ କରିପାରିବେ, କ'ଣ ରହିଛି ଏହାର ପୁରା ପ୍ରୋସେସଟି, ଚାଲନ୍ତୁ ଦେଖିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଜବ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ତ ସେଥିପାଇଁ ଆପଣଙ୍କର କମ୍ପ୍ୟୁଟର ହେଉ କିମ୍ବା ମୋବାଇଲ ଫୋନ୍ରେ ହେଉ, ଯେକୌଣସି ଗୋଟେ ବ୍ରାଉଜରରେ ଯାଇ ସର୍ଚ୍ଚ କରନ୍ତୁ Join Indian Navy। Join Indian Navy search କଲା ପରେ ଆପଣଙ୍କ ସାମ୍ନାରେ ଯେଉଁ ପ୍ରଥମ ଲିଙ୍କଟି ଶୋ କରୁଛି, ତାରି ଉପରେ କ୍ଲିକ୍ କରନ୍ତୁ। ସେଇଥିରେ କ୍ଲିକ୍ କଲା ପରେ ଆପଣ ଆସିଯିବେ joinindiannavy.gov.inର ଅଫିସିଆଲ ୱେବସାଇଟ୍କୁ। ଏହି ୱେବସାଇଟ୍ର ଲିଙ୍କଟି ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି, ଆପଣ ସେଠୁ ବି ଚାହିଁଲେ ଡାଇରେକ୍ଟ ଏହି ୱେବସାଇଟ୍କୁ ଆସିପାରିବେ। ତେବେ ଏଠାକୁ ଆସିଲା ପରେ ଯଦି ଆପଣ ଏହି ରିକ୍ରୁଟମେଣ୍ଟ ବାବଦରେ କିଛି ଡିଟେଲ୍ସ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠାରେ ଯେଉଁ ଦିଆଯାଇଛି କରେଣ୍ଟ ଇଭେଣ୍ଟସ୍, ତାରି ଉପରେ କ୍ଲିକ୍ କରନ୍ତୁ। ଦେନ୍ ତାପରେ ଆପଣଙ୍କ ସାମ୍ନାରେ ସବୁ କରେଣ୍ଟ ଇଭେଣ୍ଟ ଶୋ କରୁଥିବ। ଏଠି ଭ୍ୟୁ ମୋର୍ ଉପରେ କ୍ଲିକ୍ କରିଦିଅନ୍ତୁ। ଭ୍ୟୁ ମୋର୍ ଉପରେ କ୍ଲିକ୍ କଲା ପରେ ଏଠାରେ ଆପଣ ଦେଖିବା ପାଇଁ ପାଉଥିବେ, ଆମର ସେଇ ରିକ୍ରୁଟମେଣ୍ଟଟି ଶୋ କରୁଛି, ଯେଉଁଟାକି ହେଉଛି Sailors Entry Matric Recruit MR। ତ ସେଇ ନୋଟିଫିକେସନ୍ ଉପରେ କ୍ଲିକ୍ କରନ୍ତୁ। ସେଇଥିରେ କ୍ଲିକ୍ କଲା ପରେ ନେକ୍ସଟ ପେଜ୍ରେ ଆପଣଙ୍କୁ ସେଇ ରିକ୍ରୁଟମେଣ୍ଟଟି ଶୋ କରୁଥିବ ଏବଂ ତାର ଷ୍ଟାର୍ଟ ଡେଟ୍ ଏବଂ ଏଣ୍ଡ ଡେଟ୍ ବି ଏଠାରେ ଦିଆଯାଇଛି। ଏବଂ ଏଠାରେ ଆପଣ ଚାହିଁଲେ ଅନଲାଇନ୍ରେ ଆବେଦନ କରିପାରିବେ। ଯଦି ଆପଣ ଏହାର ଅଫିସିଆଲ ନୋଟିଫିକେସନ୍ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠାରେ ଯେଉଁ ଦିଆଯାଇଛି କ୍ଲିକ୍ here for advertisement, ତ ସେଇ କ୍ଲିକ୍ here ଉପରେ କ୍ଲିକ୍ କରନ୍ତୁ। ଦେନ୍ ଓକେ। ଓକେ କଲା ପରେ ଆପଣଙ୍କ ସାମ୍ନାରେ ଗୋଟେ ପିଡିଏଫ୍ଟି ଓପନ୍ ହେଇଯିବ। ତ ଏଇ ପିଡିଏଫ୍ରେ ଆପଣଙ୍କର ସେ ରିକ୍ରୁଟମେଣ୍ଟ ବାବଦରେ ପୁରା ଡିଟେଲ୍ସ ଦିଆଯାଇଛି। ତ ଆବେଦନ ପୂର୍ବରୁ କିଛି ବେସିକ୍ ଡିଟେଲ୍ସ ମୁଁ ଆପଣଙ୍କୁ କହି ରଖୁଛି। ତ ଏମ୍ଆର୍ ପୋଷ୍ଟ ପାଇଁ ଆପଣଙ୍କର 350ଟି ପୋଷ୍ଟ ଭ୍ୟାକେନ୍ସି ରହିଛି ଏବଂ ଏଥିପାଇଁ ଆପଣଙ୍କର କ୍ୱାଲିଫିକେସନ୍ ଆବଶ୍ୟକ ମେଟ୍ରିକୁଲେସନ୍ ବା 10th pass ଏବଂ ଏଜ୍ ଲିମିଟ୍ ଆପଣଙ୍କର ଏଠାରେ ରହିଛି 1 ଏପ୍ରିଲ 2021ରୁ 30 ଏପ୍ରିଲ 2004 ଭିତରେ ଆପଣଙ୍କର ଯଦି ଡେଟ୍ ଅଫ୍ ବାର୍ଥ ହେଇଥାଏ, ତାହେଲେ ଆପଣ ଏଇ ଜବ୍ ପାଇଁ ଆବେଦନ କରିପାରିବେ। ତ ଏହାର ଷ୍ଟାର୍ଟ ଡେଟ୍ ହେଉଛି 15 ଜୁଲାଇ 2021ରୁ 23 ଜୁଲାଇ 2021। ତ ବାକି ଇନଫର୍ମେସନ୍ ଜାଣିବା ପାଇଁ ଆପଣ ଅଫିସିଆଲ ନୋଟିଫିକେସନ୍ ଚେକ୍ କଲେ ଜାଣିପାରିବେ। ତେବେ ଅଫିସିଆଲ ନୋଟିଫିକେସନ୍ଟି ଚେକ୍ କରିସାରିଲା ପରେ କେମିତି ଆପଣ ଆବେଦନ କରିବେ, ଚାଲନ୍ତୁ ଦେଖିବା। ତ ସେଥିପାଇଁ ଆପଣ ପୁଣି ଥରେ ସେଇ joinindiannavy.gov.inର ୱେବସାଇଟ୍କୁ ଆସନ୍ତୁ। ଏଠାକୁ ଆସିଲା ପରେ ଏଠି ଯେଉଁ ଦିଆଯାଇଛି ଆପ୍ଲାଏ ଅନଲାଇନ୍, ତାରି ଉପରେ କ୍ଲିକ୍ କରିଦିଅନ୍ତୁ। ତ ଯେମିତି ଆପଣ ସେଇଥିରେ କ୍ଲିକ୍ କରୁଛନ୍ତି, ନେକ୍ସଟ ପେଜ୍ରେ ଆପଣଙ୍କୁ ଆପଣଙ୍କର ଷ୍ଟେଟ୍ କ'ଣ ଚୁଜ୍ କରିବା ପାଇଁ ପଡ଼ିବ। ତ ଏଠାରେ ଆମର ଷ୍ଟେଟ୍ଟି ଓଡ଼ିଶା ଚୁଜ୍ କରିନେବା। ଦେନ୍ ତାପରେ ଏଠାରେ ଯେଉଁ କ୍ୟାପଚାଟି ଶୋ କରୁଛି, ସେଇଟାକୁ ଆପଣ ଏଠାରେ ଫିଲ୍ଅପ୍ କରିଦିଅନ୍ତୁ। କ୍ୟାପଚାଟି ଦେଇସାରିଲା ପରେ ଆପଣ ସିମ୍ପଲି ସେଭ୍ ଉପରେ କ୍ଲିକ୍ କରନ୍ତୁ। ସେଭ୍ କଲା ପରେ ଆପଣଙ୍କର ଲଗ୍ଇନ୍ ପେଜ୍ଟି ଓପନ୍ ହେଇଯିବ। ଏଠାରେ ଯଦି ଆପଣ ଆଗରୁ ରେଜିଷ୍ଟ୍ରେସନ୍ କରିସାରିଛନ୍ତି, ତାହେଲେ ଆପଣ ଇମେଲ୍ ଆଇଡି ଏବଂ ପାସୱାର୍ଡ଼ ଦେଇ ଆପଣ ଲଗ୍ଇନ୍ କରିପାରିବେ। ତା ଛଡ଼ା ଯଦି ଆପଣ ନ୍ୟୁ ୟୁଜର୍, ଆଗରୁ ଆପଣ କୌଣସି ରେଜିଷ୍ଟ୍ରେସନ୍ କରିନାହାନ୍ତି, ତାହେଲେ ପ୍ରଥମେ ଆପଣଙ୍କୁ ଏଠାରେ ରେଜିଷ୍ଟ୍ରେସନ୍ କରିବା ପାଇଁ ପଡ଼ିବ। ରେଜିଷ୍ଟ୍ରେସନ୍ କରିବା ପାଇଁ ଏଠି ଯେଉଁ ଦିଆଯାଇଛି ରେଜିଷ୍ଟର, ତାରି ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ରେଜିଷ୍ଟର ଉପରେ କ୍ଲିକ୍ କରୁଛନ୍ତି, ଏଠାରେ ଆପଣଙ୍କୁ ପଚାରୁଛି କି register with Aadhaar virtual ID or register without Aadhaar। ତ ଏଠାରେ ଆପଣ ଚାହିଁଲେ ଦୁଇଟି ପ୍ରୋସେସ୍ରେ ଆପଣ ରେଜିଷ୍ଟ୍ରେସନ୍ କରିପାରିବେ। ତ ଯଦି ଆପଣ ଆଧାର କାର୍ଡ଼ର ଭର୍ଚୁଆଲ୍ ଆଇଡି ଆପଣ ଜାଣିଛନ୍ତି, ତାହେଲେ ଆପଣ register with Aadhaar virtual ID ଉପରେ କ୍ଲିକ୍ କରି ଆପଣଙ୍କର ଡିଟେଲ୍ସ ଦେଇପାରିବେ। ଯେମିତି ଏଠାରେ ଯେଉଁ ଦିଆଯାଇଛି ଏଣ୍ଟର ଆଧାର ଭର୍ଚୁଆଲ୍ ଆଇଡି, ତ ସେଇ ଜାଗାରେ ଆପଣଙ୍କର ଆଧାର କାର୍ଡ଼ର ଭର୍ଚୁଆଲ୍ ଆଇଡି ଦେଇଦିଅନ୍ତୁ, ଯେଉଁଟାକି ଆପଣ ଚାହିଁଲେ ଆଧାର ୱେବସାଇଟ୍ରୁ ଆପଣ ପାଇପାରିବେ। ଦେନ୍ ତାପରେ ଆପଣଙ୍କର ଆଧାର କାର୍ଡ଼ ସହିତ ଯେଉଁ ମୋବାଇଲ ନମ୍ବରଟି ଲିଙ୍କ୍ ଥିବ, ସେଇଟା ଆପଣ ଏଠାରେ ଦେଇଦେବେ। ଦେନ୍ ଏଠାରେ ଆପଣଙ୍କୁ I ହେୟାରବାଇ କରିବା ପାଇଁ ପଡ଼ିବ। ଦେନ୍ କ୍ୟାପଚାଟି ଫିଲ୍ଅପ୍ କରି ସେଣ୍ଡ ଓଟିପି ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଆଧାର କାର୍ଡ଼ ସହିତ ଯେଉଁ ମୋବାଇଲ ନମ୍ବରଟି ଲିଙ୍କ୍ ଥିବ, ସେଇ ନମ୍ବରକୁ ଗୋଟେ ଓଟିପି ଯିବ। ତ ଆପଣ ଓଟିପି ଭେରିଫାଇ କଲା ପରେ ଆପଣଙ୍କର ସକ୍ସେସଫୁଲି ରେଜିଷ୍ଟ୍ରେସନ୍ ହେଇଯିବ। ତ ଯଦି ଆପଣ ଏଠାରେ ଆଧାର ଭର୍ଚୁଆଲ୍ ଆଇଡି ଥ୍ରୁରେ ରେଜିଷ୍ଟ୍ରେସନ୍ କରିବା ପାଇଁ ଚାହୁଁନାହାନ୍ତି, ତାହେଲେ ଏଠାରେ ଆପଣ ରେଜିଷ୍ଟର ୱିଦାଉଟ୍ ଆଧାରକୁ ଚୁଜ୍ କରିପାରନ୍ତି। ତ ସେଇଥିରେ କ୍ଲିକ୍ କଲା ପରେ ଏଠି ଆପଣ ଦେଖିପାରୁଥିବେ government or state issue photo ID। ତ ଏଠାରେ ଆପଣଙ୍କୁ ଗୋଟେ ଫଟୋ ଆଇଡି ପ୍ରୁଫ୍ ଦେବା ପାଇଁ ପଡ଼ିବ। ଏଠି ଆପଣଙ୍କ ପାଖରେ ଯଦି voter ID, driving licence, PAN card, 10th 12 passing certificate କିମ୍ବା ଯଦି ପାସପୋର୍ଟ ଥାଏ, ତ ଏସବୁ ଭିତରେ ଆପଣ ଚାହିଁଲେ ଯେକୌଣସି ଗୋଟିଏ ଆଇଡି ପ୍ରୁଫ୍ ଆପଣ ସିଲେକ୍ଟ କରିପାରିବେ। ତ ଆପଣଙ୍କ ପାଖରେ ଯାହା ବି ଆଇଡି ପ୍ରୁଫ୍ ଥିବ, ସେଇଟା ଆପଣ ସିଲେକ୍ଟ କରିବେ। ଆଇଡି ପ୍ରୁଫ୍ ସିଲେକ୍ଟ କରିସାରିଲା ପରେ ଏଣ୍ଟର ଫଟୋ ଆଇଡି ନମ୍ବର ଜାଗାରେ ଆପଣଙ୍କର ଯେଉଁ ଆଇଡି ପ୍ରୁଫ୍ଟି ସିଲେକ୍ଟ କଲେ, ତାର ନମ୍ବରଟି ଆପଣଙ୍କୁ ଦେବା ପାଇଁ ପଡ଼ିବ। ତ ଯେହେତୁ ଆମେ ଏଠାରେ 10th 12 select କରିଛେ, ତ ଆମେ ଏଠି ଆମର 10thର ସାର୍ଟିଫିକେଟ୍ ନମ୍ବରଟି ଦେଇଦେବା। ଦେନ୍ ତାପରେ ଏଠାରେ ଯେଉଁ କ୍ୟାପଚାଟି ଶୋ କରୁଛି, ସେଇଟା ଆପଣଙ୍କୁ ଏଠାରେ ଫିଲ୍ଅପ୍ କରିବା ପାଇଁ ପଡ଼ିବ। କ୍ୟାପଚାଟି ଫିଲ୍ଅପ୍ କରିସାରିଲା ପରେ ଆପଣ ସିମ୍ପଲି ସେଭ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ସେଭ୍ ଉପରେ କ୍ଲିକ୍ କରୁଛନ୍ତି, ନେକ୍ସଟ ପେଜ୍ରେ ଆପଣଙ୍କୁ କିଛି ପର୍ସନାଲ୍ ଡିଟେଲ୍ସ ଦେବା ପାଇଁ ପଡ଼ିବ। ଏଠାରେ ଆପଣଙ୍କର ନାମର ଯେଉଁ ଫାର୍ଷ୍ଟ ନେମ୍ଟି, ସେଇଟା ଆପଣ ଦିଅନ୍ତୁ। ଯଦି ଆପଣଙ୍କର କୌଣସି ମିଡ଼ିଲ୍ ନେମ୍ ଥାଏ, ତାହେଲେ ଆପଣ ମିଡ଼ିଲ୍ ନେମ୍ ଦେଇପାରନ୍ତି। ତାପରେ ଆସିଲା ଲାଷ୍ଟ ନେମ୍। ତ ଆପଣଙ୍କର ଲାଷ୍ଟ ନେମ୍ ବା ସରନେମ୍ କ'ଣ, ସେଇଟା ଆପଣ ଦେଇଦେବେ। ଦେଇସାରିଲା ପରେ ଆପଣଙ୍କର ମୋବାଇଲ ନମ୍ବରଟି ଏଠାରେ ଦିଅନ୍ତୁ। ଏଠି ଆପଣ ଗୋଟେ ଭ୍ୟାଲିଡ୍ ମୋବାଇଲ ନମ୍ବର ଦେବେ, କାହିଁକିନା ଏଇ ନମ୍ବରକୁ ଆପଣଙ୍କର ଓଟିପି ଯିବ। ଦେନ୍ ତାପରେ ଏଠାରେ ଆପଣ ଚାହିଁଲେ ଆପଣଙ୍କର ଫାଦର କିମ୍ବା ମଦର୍ସ ନେମ୍ ଦେଇପାରନ୍ତି। ତ ଏଠାରେ ଆମେ ଫାଦର୍ସ ନେମ୍ ଦେଇଦେବା। ଦେନ୍ ତାପରେ ଆପଣଙ୍କର ଗାର୍ଡ଼ିଆନ୍ କିଏ, ତାଙ୍କର ନାମଟି ଏଠାରେ ଦେବା ପାଇଁ ପଡ଼ିବ। ତେବେ ଗାର୍ଡ଼ିଆନ୍ ନେମ୍ ଜାଗାରେ ଆପଣଙ୍କର ବାପା କିମ୍ବା ମାଆଙ୍କର ଯାହାଙ୍କ ନାମ ଇଚ୍ଛା ଆପଣ ଲେଖିପାରନ୍ତି। ତାଙ୍କର ଫାଦର୍ସ ନେମ୍ ଦେଇଦେବା। ଦେଇସାରିଲା ପରେ ଯଦି ଆପଣଙ୍କ ପାଖରେ କୌଣସି ପାନ୍ କାର୍ଡ଼ ଥାଏ, ତାହେଲେ ଆପଣ ଏଠାରେ ପାନ୍ କାର୍ଡ଼ ନମ୍ବରଟି ଦେଇପାରିବେ। ଯଦି ନାହିଁ, ତାହେଲେ ଆପଣ ବ୍ଲାଙ୍କ ଛାଡ଼ି ଦିଅନ୍ତୁ। ଦେନ୍ ଆସିଲା ଡେଟ୍ ଅଫ୍ ବାର୍ଥ।
ତ ଏଠାରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଆପଣଙ୍କୁ ଚୁଜ୍ କରିବା ପାଇଁ ପଡ଼ିବ। ତ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଦେଇସାରିଲା ପରେ ଏଠି ଆମର ନ୍ୟାସନାଲିଟି ଇଣ୍ଡିଆନ୍ ଚୁଜ୍ କରିବା। ଦେନ୍ ତାପରେ ଆମର ଡୋମିସାଇଲ୍ ଆମେ ଓଡ଼ିଶା ଚୁଜ୍ କରିବା। ନେକ୍ସଟ ଆପଣଙ୍କର ଜେଣ୍ଡରଟି ମେଲ୍ କି ଫିମେଲ୍, ସେଇଟା ଆପଣ ଚୁଜ୍ କରିବେ। ଦେନ୍ ମେରିଟାଲ୍ ଷ୍ଟାଟସ୍ ଜାଗାରେ ଆପଣ ମ୍ୟାରିଡ୍ କି ସିଙ୍ଗଲ୍, ସେଇଟା ଆପଣ ଚୁଜ୍ କରିବେ। ଦେନ୍ ଏଠାରେ ଆସିଲା ଆଇଡେଣ୍ଟିଫିକେସନ୍ ମାର୍କ। ତ ଏଠାରେ ଆପଣଙ୍କ ଦେହରେ କୌଣସି କଳା ଜାଇ କିମ୍ବା କଟମାର୍କ ଯଦି ଥାଏ, ତାହେଲେ ଆପଣ ଏଠାରେ ମେନସନ୍ କରିବେ। ଏକ୍ଜାମ୍ପଲ୍ ଏଠାରେ ଆମେ ଦେଇଦେବା କି "a black mole on my face"। Then ସେମିତି ଆପଣ ଚାହିଁଲେ ସେକେଣ୍ଡ ଆଇଡେଣ୍ଟିଫିକେସନ୍ ମାର୍କ ବି ଆପଣ ଦେଇପାରିବେ। ତ ଆମେ ସେଇଟାକୁ ବ୍ଲାଙ୍କ ଛାଡ଼ିଦେବା। ଦେନ୍ ତାପରେ ଯେଉଁ ଦିଆଯାଇଛି ଏଜୁକେସନାଲ୍ ଡିଟେଲ୍ସ, ତ ସେଇଥିରେ କ୍ଲିକ୍ କରନ୍ତୁ। ତ ଏଠାରେ ଆପଣଙ୍କର ହାଏଷ୍ଟ କ୍ୱାଲିଫିକେସନ୍ କ'ଣ, ସେଇଟା ଆପଣ ଚୁଜ୍ କରିବେ। ଦେନ୍ ତାପରେ ଦିଆଯାଇଛି ଏଡିସନାଲ୍ କ୍ୱାଲିଫିକେସନ୍। ତ ଏଠାରେ ଯଦି ଆପଣଙ୍କର କିଛି ଏଡିସନାଲ୍ କ୍ୱାଲିଫିକେସନ୍ ଥାଏ, ତାହେଲେ ଆପଣ ସେଇଟା ଚୁଜ୍ କରିପାରନ୍ତି। ଦେନ୍ ତାପରେ ଆସିଲା ଆକାଉଣ୍ଟ ଡିଟେଲ୍ସ। ସେଇଥିରେ କ୍ଲିକ୍ କଲା ପରେ ଏଠାରେ ଆପଣଙ୍କୁ ଦେବା ପାଇଁ ପଡ଼ିବ ଆପଣଙ୍କର ଗୋଟିଏ ଭ୍ୟାଲିଡ୍ ଇମେଲ୍ ଆଇଡି, କାହିଁକିନା ଏଇ ମେଲ୍ ଆଇଡ଼ିକୁ ଆପଣଙ୍କର ଗୋଟେ ଭେରିଫିକେସନ୍ ଲିଙ୍କ୍ ଯିବ। ମେଲ୍ ଆଇଡ଼ିଟି ଦେଇସାରିଲା ପରେ ଏଠାରେ ଆପଣଙ୍କୁ ଗୋଟେ ପାସୱାର୍ଡ଼ କ୍ରିଏଟ୍ କରିବା ପାଇଁ ପଡ଼ିବ। ପାସୱାର୍ଡ଼ଟି କିଛି ଏମିତି ଦେବେ ଯେମିତି ସେଥିରେ capital letter, small letter, name, number with symbol ଯେମିତି ଥିବ। ଦେନ୍ ସେଇ ସେମ୍ ପାସୱାର୍ଡ଼ଟି ଆପଣ କନଫର୍ମ ପାସୱାର୍ଡ଼ ଜାଗାରେ ଦେଇଦିଅନ୍ତୁ। ଦେନ୍ ତାପରେ ଏଠାରେ ଯେଉଁ କ୍ୟାପଚାଟି ଶୋ କରୁଛି, ସେଇଠି ଆପଣ ଏଠାରେ ଟାଇପ୍ କରିଦିଅନ୍ତୁ। କ୍ୟାପଚାଟି ଟାଇପ୍ କରିସାରିଲା ପରେ ଏଠାରେ ଯେଉଁ I agri ଦିଆଯାଇଛି, ତାରି ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଦୁଇଟାକୁ ଆପଣଙ୍କୁ ଟିକ୍ କରିବା ପାଇଁ ପଡ଼ିବ। ଦେନ୍ ତାପରେ ଆପଣ ସେଭ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତ ଯେମିତି ଆପଣ ସେଭ୍ ଉପରେ କ୍ଲିକ୍ କରୁଛନ୍ତି, ଏଠାରେ ଆପଣ ଦେଖିବା ପାଇଁ ପାଉଥିବେ, "Account successfully created. Instruction have been sent to your email address. Is not verified within 24 hours, your account will be deleted." ତ ଏଠାରେ ଆପଣ ଯେଉଁ ଇମେଲ୍ ଆଇଡିଟି ଦେଲେ, ସେ ଇମେଲ୍ ଆଇଡି ଗୋଟେ ଆକ୍ଟିଭେସନ୍ ଲିଙ୍କ୍ ଯାଇଥିବ। ତ ସେଇ ଲିଙ୍କ୍ ଉପରେ କ୍ଲିକ୍ କରି ଆପଣଙ୍କୁ ଭେରିଫାଇ କରିବା ପାଇଁ ପଡ଼ିବ 24 ଘଣ୍ଟା ଭିତରେ, ନହେଲେ ଆପଣଙ୍କର ଆକାଉଣ୍ଟଟି ଡିଲିଟ୍ ହେଇଯିବ। ତ ସେଥିପାଇଁ ଚାଲନ୍ତୁ ଦେଖିବା କି ଆମର ଇମେଲ୍ ଆଇଡିରେ ଆସିଥିବା ଲିଙ୍କଟିକୁ ଆମେ କେମିତି ଭେରିଫାଇ କରିବା। ତ ଏଠାରେ ଯେମିତିକି ଦେଖିପାରୁଥିବେ, ଆମର ଜଏନ୍ ଇଣ୍ଡିଆନ୍ ନେଭି ତରଫରୁ ଗୋଟିଏ ମେଲ୍ ଆସିଛି। ତ ଏଇ ମେଲ୍ରେ ଆପଣ ଦେଖିବା ପାଇଁ ପାଉଥିବେ, "Click here to confirm your email. This link is valid only once." ତ ସେଇ ଯେଉଁ କ୍ଲିକ୍ here ଦିଆଯାଇଛି, ତାରି ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ସେଇଥିରେ କ୍ଲିକ୍ କରୁଛନ୍ତି, ଆପଣଙ୍କର ଇମେଲ୍ ଆଇଡିଟି ସକ୍ସେସଫୁଲି ଭେରିଫାଇ ହେଇଯିବ। ଦେନ୍ ତାପରେ ଆପଣଙ୍କର ମୋବାଇଲ ନମ୍ବରକୁ ଗୋଟେ ଓଟିପି ଆସିବ। ତ ସେଇ ଓଟିପିଟି ଆପଣଙ୍କୁ ଏଠାରେ ଦେବା ପାଇଁ ପଡ଼ିବ। ଓଟିପି ଦେଇସାରି ଏଠାରେ ଯେଉଁ କ୍ୟାପଚାଟି ଶୋ କରୁଛି, ସେଇଟା ଆପଣଙ୍କୁ ଫିଲ୍ଅପ୍ କରି ଭେରିଫାଇ କରିବା ପାଇଁ ପଡ଼ିବ। ଦେନ୍ ତାପରେ ଏଠାରେ ଆପଣଙ୍କୁ ଲଗ୍ଇନ୍ କରିବା ପାଇଁ ଆପଣଙ୍କର ଷ୍ଟେଟ୍ କ'ଣ ଚୁଜ୍ କରିବା ପାଇଁ ପଡ଼ିବ। ତାପରେ ଏଠାରେ ଯେଉଁ କ୍ୟାପଚାଟି ଶୋ କରୁଛି, ସେଇଟା ଆପଣ ଏଠାରେ ଟାଇପ୍ କରିଦିଅନ୍ତୁ। ଦେନ୍ ସେଭ୍ ଉପରେ କ୍ଲିକ୍ କରନ୍ତୁ। ସେଭ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ସେଇ ଲଗ୍ଇନ୍ ପେଜ୍ଟି ପୁଣି ଥରେ ଓପନ୍ ହେଇଯିବ। ତେବେ ଏଠାରେ ଲଗ୍ଇନ୍ କରିବା ପାଇଁ ଆପଣଙ୍କର ଯେଉଁ ଇମେଲ୍ ଆଇଡିଟି, ସେଇଟା ଆପଣଙ୍କୁ ଦେବା ପାଇଁ ପଡ଼ିବ। ଦେନ୍ ତାପରେ ଆପଣ ଯେଉଁ ପାସୱାର୍ଡ଼ଟି କ୍ରିଏଟ୍ କରିଥିଲେ, ସେଇ ପାସୱାର୍ଡ଼ଟି ଆପଣ ଏଠାରେ ଦେଇଦିଅନ୍ତୁ। ଇମେଲ୍ ଆଇଡି ଏବଂ ପାସୱାର୍ଡ଼ ଦେଇସାରିଲା ପରେ ଏଠି ଯେଉଁ କ୍ୟାପଚାଟି ଶୋ କରୁଛି, ସେଇଟା ଆପଣ ଏଠାରେ ଟାଇପ୍ କରନ୍ତୁ। ଦେନ୍ ତାପରେ ଏଠାରେ ଆପଣ ଲଗ୍ଇନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ଲଗ୍ଇନ୍ କରୁଛନ୍ତି, ପ୍ରଥମେ ଆପଣଙ୍କର କିଛି ଏଜୁକେସନାଲ୍ ଡିଟେଲ୍ସ ଦେବା ପାଇଁ ପଡ଼ିବ। ତ ଏଠାରେ ଆମର ହାଏଷ୍ଟ କ୍ୱାଲିଫିକେସନ୍ ଟାଇପ୍ ଆମର 10th choose ହେଇକି ଅଛି। ତେଣୁ ଆମର ଏଠାରେ 10th କ୍ୱାଲିଫିକେସନ୍ର ଡିଟେଲ୍ସ ଦେବା ପାଇଁ ପଡ଼ିବ। ତ ଏଠାରେ ଆପଣଙ୍କର ପରସେଣ୍ଟେଜ୍ ବାଇ ମାର୍କ କି CGPA, ସେଇଟା ଆପଣ ଚୁଜ୍ କରିବେ। ତ ଯେହେତୁ ଆମେ ମାର୍କ ୱାଇଜ୍ ଦେବା ପାଇଁ ଚାହୁଁଛେ, ସେଥିପାଇଁ ମାର୍କସ୍ ଉପରେ କ୍ଲିକ୍ କରିବା। ଦେନ୍ ତାପରେ ଆମର 10thର ଯେଉଁ ଟୋଟାଲ୍ ମାର୍କ, ସେଇଟା ଆମକୁ ଏଠାରେ ଦେବା ପାଇଁ ପଡ଼ିବ। ଦେନ୍ ଅବଟେଣ୍ଡ ମାର୍କ ଜାଗାରେ ଆପଣଙ୍କର କେତେ ମାର୍କ ଥିଲା, ସେଇଟା ଆପଣ ଦେବେ। ଦେନ୍ ତାପରେ ଆପଣଙ୍କର କେତେ ପରସେଣ୍ଟେଜ୍ ହେଉଛି, ସେଇଟା ଆପଣଙ୍କର ଅଟୋମେଟିକ୍ ଆସିଯିବ। ଏଠାରେ ଆପଣଙ୍କର ମାର୍କସିଟ୍ର ସିରିଏଲ୍ ନମ୍ବର ଦେବେ। ଦେନ୍ ତାପରେ ଆପଣଙ୍କୁ ଷ୍ଟେଟ୍ କଣ୍ଡକ୍ଟ ଏକ୍ଜାମ୍ ଦେବା ପାଇଁ ପଡ଼ିବ। ଆପଣଙ୍କର କେଉଁ ଷ୍ଟେଟ୍, ସେଇଟା ଆପଣ ସିଲେକ୍ଟ କରିବେ। ତ ଏଠାରେ ଆମେ ଓଡ଼ିଶା ଚୁଜ୍ କରିବା। ଦେନ୍ ବୋର୍ଡ଼ କଣ୍ଡକ୍ଟ ଏକ୍ଜାମ୍ ଚୁଜ୍ କରିବା ପାଇଁ ପଡ଼ିବ। ଆପଣଙ୍କର ବୋର୍ଡ଼ କେଉଁଟା? ତ ଏଠି ଆମର ଯେଉଁ Board of Secondary Education Odisha, ସେଇଟା ଆମେ ଚୁଜ୍ କରିବା। ଦେନ୍ ତାପରେ ଏଠାରେ ଆପଣଙ୍କୁ 10th marksheet ଏବଂ 10th ସାର୍ଟିଫିକେଟ୍ଟିକୁ ଅପଲୋଡ଼ କରିବା ପାଇଁ ପଡ଼ିବ। ଯଦି ଆପଣଙ୍କର 10th marksheet ଏବଂ ସାର୍ଟିଫିକେଟ୍ ଗୋଟିଏ, ତାହେଲେ ଆପଣ ଚାହିଁଲେ ଦୁଇ ଜାଗାରେ ଗୋଟିଏ ସାର୍ଟିଫିକେଟ୍ ଅପଲୋଡ଼ କରିପାରିବେ। ତେବେ ଅପଲୋଡ଼ କରିବା ପୂର୍ବରୁ ଆପଣଙ୍କର ସେ ସାର୍ଟିଫିକେଟ୍ ଯେମିତି 1 MB ଭିତରେ ହେଇଥିବ ଆଉ ସେଇଟା ଆପଣଙ୍କର ଯେମିତି PDF ଫର୍ମାଟ୍ରେ ଥିବ। ତ ରିସାଇଜ୍ ଏବଂ PDF format କରିସାରିଲା ପରେ ଏଠାରେ ଆପଣ ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରି ଅପଲୋଡ଼ କରିଦିଅନ୍ତୁ ଏବଂ ଆପଣଙ୍କର ସାର୍ଟିଫିକେଟ୍କୁ ଆପଣ ଅପଲୋଡ଼ କରିଦିଅନ୍ତୁ। ଅପଲୋଡ଼ କରିସାରିଲା ପରେ ଏଠି ଯେଉଁ କ୍ୟାପଚାଟି ଶୋ କରୁଛି, ସେଇଟା ଆପଣ ଏଠାରେ ଫିଲ୍ଅପ୍ କରିଦିଅନ୍ତୁ। ଦେନ୍ ସିମ୍ପଲି ଆପଣ ସେଭ୍ ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ସେଭ୍ ଉପରେ କ୍ଲିକ୍ କରୁଛନ୍ତି, ଆପଣଙ୍କର କ୍ୱାଲିଫିକେସନ୍ ଡିଟେଲ୍ସଟି ସକ୍ସେସଫୁଲି ସେଭ୍ ହେଇଯିବ। ତ ଏଠାରେ ଆପଣଙ୍କର ଆଡ୍ରେସ୍ 1 ଏବଂ ଆଡ୍ରେସ୍ 2ରେ ଆପଣଙ୍କର ଆଡ୍ରେସଟି ଫୁଲ୍ ଟାଇପ୍ କରିଦିଅନ୍ତୁ। ତ ଏଠି ଆପଣ ଏଟ୍ ପୋଷ୍ଟ ଭାୟା PS ଏମିତି କରି ଆପଣ ଟାଇପ୍ କରିପାରନ୍ତି। ତାପରେ ଆପଣଙ୍କର state, district, pincode, mobile number, ତ ଏସବୁ ଆପଣ ଏଠାରେ ଦେଇଦିଅନ୍ତୁ। ଯଦି ଆପଣଙ୍କର ସେଇ ଆଡ୍ରେସଟି ଆପଣଙ୍କର କରେସ୍ପଣ୍ଡେନ୍ସ ଆଡ୍ରେସ୍ ସହିତ ସମାନ, ତାହେଲେ ଏଠାରେ ଯେଉଁ ଦିଆଯାଇଛି ସେମ୍ ଏଜ୍ ପରମାନେଣ୍ଟ ଆଡ୍ରେସ୍, ତାରି ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଠାରେ ଆପଣଙ୍କ କରେସ୍ପଣ୍ଡେନ୍ସ ଆଡ୍ରେସ୍ ଦେବା ପାଇଁ ପଡ଼ିବ ନାହିଁ। ଯଦି ଆପଣଙ୍କର କୌଣସି ଅଲ୍ଟରନେଟ୍ ମୋବାଇଲ ନମ୍ବର ଥାଏ, ତାହେଲେ ଆପଣ ଦେଇପାରନ୍ତି, ନହେଲେ ଏଇଟା ବ୍ଲାଙ୍କ ଛାଡ଼ି ଦିଅନ୍ତୁ। ତାପରେ ଆପଣଙ୍କୁ କିଛି ଡକୁମେଣ୍ଟସ୍ ଅପଲୋଡ଼ କରିବା ପାଇଁ ପଡ଼ିବ, ଯେମିତିକି ଆପଣଙ୍କର ପାସପୋର୍ଟ ସାଇଜ୍ ଫଟୋଗ୍ରାଫ। ତ ଫଟୋଗ୍ରାଫଟି ଆପଣ ଏଠାରେ ନୋଟିଫିକେସନରେ ଦେଖିବା ପାଇଁ ପାଉଥିବେ ଦିଆଯାଇଛି କି। ତ ପାସପୋର୍ଟ ସାଇଜ୍ର ଫଟୋ ଯେଉଁ ଅପଲୋଡ଼ କରିବେ, ସେ ଫଟୋର ବ୍ୟାକଗ୍ରାଉଣ୍ଡଟି ଆପଣଙ୍କର ବ୍ଲୁ କଲର୍ରେ ହେଇଥିବା ଆବଶ୍ୟକ ଏବଂ ଫଟୋଟି ଆପଣଙ୍କର ଯେମିତି କ୍ଲିୟରଲି ଶୋ କରୁଥିବ। ତ ଏଇଟା ଆପଣଙ୍କର ସେ ଅଫିସିଆଲ ନୋଟିଫିକେସନ୍ ଦିଆଯାଇଛି, ସେଠାରେ ଆପଣ ଦେଖିପାରିବେ। ଏବଂ ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋ ଆପଣ ଏଠାରେ ଅପଲୋଡ଼ କରିବେ। ତ ସେଇ ଫଟୋଟିକୁ ଆପଣ 100 KB ଭିତରେ କରି ଏଠାରେ ଆପଣ ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରି ଆପଣଙ୍କର ସେଇ ଫଟୋଟିକୁ ଅପଲୋଡ଼ କରିଦିଅନ୍ତୁ। ଦେନ୍ ସିଗ୍ନେଚର ସାଇଜ୍ଟି ବି ଆପଣଙ୍କର ସେମିତି 100 KB ଭିତରେ କରି ଆପଣ ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରି ଅପଲୋଡ଼ କରିପାରିବେ।
ଦେନ୍ ତାପରେ ରହିଛି ଷ୍ଟେଟ୍ ରେସିଡେନ୍ସ ପ୍ରୁଫ୍ ବା ଡୋମିସାଇଲ୍ ସାର୍ଟିଫିକେଟ୍। ତ ଯଦି ଆପଣଙ୍କ ପାଖରେ ରେସିଡେନ୍ସ ସାର୍ଟିଫିକେଟ୍ ଅଛି, ତାହେଲେ ଆପଣଙ୍କ ଏଠାରେ ଅପଲୋଡ଼ କରିବା ପାଇଁ ପଡ଼ିବ। ତ ଏଇଟା ମ୍ୟାଣ୍ଡେଟରୀ ନୁହେଁ। ଯଦି ଆପଣଙ୍କର ଅଛି, ତାହେଲେ ଆପଣ ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରି ଆପଣ ଅପଲୋଡ଼ କରିପାରିବେ। ତ ରେସିଡେନ୍ସ ସାର୍ଟିଫିକେଟ୍ ଯଦି ଆପଣ ଅପଲୋଡ଼ କରୁଛନ୍ତି, ତାର ସାଇଜ୍ଟି ଆପଣଙ୍କର 1 MB ଭିତରେ ରଖିବେ। ଦେନ୍ PDF ଫର୍ମାଟ୍ରେ କରି ଏଠାରେ ଆପଣ ଅପଲୋଡ଼ କରିଦେବେ। ଦେନ୍ ତାପରେ ଏଠାରେ ଯେଉଁ କ୍ୟାପଚାଟି ଶୋ କରୁଛି, ସେଇଟା ଆପଣ ଫିଲ୍ଅପ୍ କରିଦିଅନ୍ତୁ। ଦେନ୍ ତାପରେ ସେଭ୍ ଉପରେ କ୍ଲିକ୍ କରନ୍ତୁ। ଯେମିତି ସେଭ୍ ଉପରେ କ୍ଲିକ୍ କରୁଛନ୍ତି, ଆପଣଙ୍କର ପ୍ରୋଫାଇଲଟି ସକ୍ସେସଫୁଲି ଅପଡେଟ୍ ହେଇଯିବ। ତ ଯଦି ଆପଣଙ୍କର ଏଠାରେ କିଛି ବି ଭୁଲ ଥାଏ, ତାହେଲେ ଆପଣ ଏଡିଟ୍ ଉପରେ କ୍ଲିକ୍ କରି ଆପଣ ଏଡିଟ୍ କରିପାରିବେ। ତ ଏଠାରେ ଦେଖନ୍ତୁ, ଯଦି ଆପଣଙ୍କର ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବରଟି ଲିଙ୍କ୍ ଥାଏ, ତାହେଲେ ଏଠାରେ ଆପଣ ଅପଡେଟ୍ ଉପରେ କ୍ଲିକ୍ କରି ଆପଣଙ୍କର ଆଧାର କାର୍ଡ଼ଟିକୁ ଭେରିଫାଇ କରିନିଅନ୍ତୁ। ନହେଲେ ବି କିଛି ପ୍ରୋବ୍ଲେମ୍ ନାହିଁ, ଆପଣ ପରେ ଭେରିଫାଇ କରିପାରିବେ। ଦେନ୍ ତାପରେ ଏଠାରେ ଯେଉଁ ଦିଆଯାଇଛି କରେଣ୍ଟ ଅପରଚ୍ୟୁନିଟିଜ୍, ତାରି ଉପରେ କ୍ଲିକ୍ କରନ୍ତୁ। ସେଇଥିରେ କ୍ଲିକ୍ କଲା ପରେ ଆପଣଙ୍କର ଯେଉଁ କରେଣ୍ଟ ରିକ୍ୱାରମେଣ୍ଟଟି ଥିବ, ସେଇଟା ଆପଣଙ୍କୁ ଶୋ କରିବ। ତ ଆମର ଏବେ ଯେଉଁ କରେଣ୍ଟ ରିକ୍ୱାରମେଣ୍ଟଟି ରହିଛି, ସେଇଟା ହେଉଛି ଆମର ସେଲର MR। ତ ସେଇ ରିକ୍ୱାରମେଣ୍ଟ ପବ୍ଲିଶ ଡେଟ୍ ଏବଂ ଲାଷ୍ଟ ଡେଟ୍ ଆପଣଙ୍କ ଏଠାରେ ଶୋ କରୁଥିବ। ତ ଯଦି ଏଠାରେ ଆପଣଙ୍କର ଅଫିସିଆଲ ନୋଟିଫିକେସନଟି ଚେକ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠାରେ ଯେଉଁ ଭ୍ୟୁ ଡିଟେଲ୍ସ ଦିଆଯାଇଛି, ତାରି ଉପରେ କ୍ଲିକ୍ କରି ଆପଣ ଚେକ୍ କରିପାରିବେ। ତା ଛଡ଼ା ଆପ୍ଲାଏ କରିବା ପାଇଁ ଏଠାରେ ଆପ୍ଲାଏ now ଉପରେ କ୍ଲିକ୍ କରନ୍ତୁ। ଆପ୍ଲାଏ now ଉପରେ କ୍ଲିକ୍ କଲା ପରେ ଆପଣଙ୍କର ସେ କରେଣ୍ଟ ରିକ୍ୱାରମେଣ୍ଟ ଶୋ କରୁଥିବ। ଏଠାରେ ଆପଣଙ୍କୁ ସବୁ ଏଗ୍ରି କରିବା ପାଇଁ ପଡ଼ିବ। ଦେନ୍ ଆପ୍ଲାଏ now ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ଆପ୍ଲାଏ now ଉପରେ କ୍ଲିକ୍ କରୁଛନ୍ତି, ଦେନ୍ ତାପରେ ଏଠାରେ ଆପଣଙ୍କୁ ଫୁଲ୍ ନେମ୍ଟି ଟାଇପ୍ କରିବା ପାଇଁ ପଡ଼ିବ। ତାପରେ ତଳକୁ ଆସନ୍ତୁ। ଏଠାରେ ଆପଣ ହିୟରବାଇ ଉପରେ କ୍ଲିକ୍ କରି ଆପଣ ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରୁଛନ୍ତି, ଆପଣଙ୍କର ସେକେଣ୍ଡ ଷ୍ଟେପ୍ଟି ଓପନ୍ ହେଇଯିବ। ସେକେଣ୍ଡ ଷ୍ଟେପ୍ରେ ଆପଣଙ୍କର ସବୁ ଡିଟେଲ୍ସ ଫିଲ୍ଅପ୍ ହେଇକି ଥିବ, ତ ସେଇଟା ରହିବା ପାଇଁ ଦିଅନ୍ତୁ। ଦେନ୍ ତାପରେ ଆପଣ ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ଦେନ୍ ଏବେ ଆପଣଙ୍କର ଥାର୍ଡ଼ ଷ୍ଟେପ୍ଟି ଓପନ୍ ହେଇଯାଇଛି। ଦେନ୍ ତାପରେ ଏଠାରେ ଆପଣଙ୍କୁ ମିଲିଟାରୀ ରେକର୍ଡ଼ ବିଷୟରେ ପଚାରୁଛି କି ଆପଣ ଆଗରୁ କୌଣସି ଆର୍ମି ଫୋର୍ସରେ ଥିଲେ କି? ତ ଏଠି ଆମେ ନୋ ରହିବା ପାଇଁ ଦେବା। ଦେନ୍ ଆର୍ମି ଫୋର୍ସରେ କେବେ ଏନରୋଲ୍ କରିଥିଲେ କି? ତ ଏଠାରେ ବି ଆମେ ନୋ ରହିବା ପାଇଁ ଦେବା। ଦେନ୍ ଯଦି ଆପଣଙ୍କର NCC certificate ଥିବ, ତାହେଲେ ଏଠାରେ ଆପଣ ୟେସ୍ କରି ଆପଣଙ୍କର ଡିଟେଲ୍ସ ଦେଇପାରିବେ। ତ ଏଠି ବି ଆମେ ନୋ କରି ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରିଦେବା। ସେଭ୍ ଆଣ୍ଡ ନେକ୍ସଟ କଲା ପରେ ଆମର 4 ନମ୍ବର ଷ୍ଟେପ୍ଟି ଓପନ୍ ହେଇଯାଇଛି। 4 ନମ୍ବର ଷ୍ଟେପ୍ରେ ଆପଣଙ୍କର ଆଡ୍ରେସ୍ ଡିଟେଲ୍ସ ଶୋ କରୁଥିବ। ତ କେବଳ ଆପଣ ଚେକ୍ କରିଦିଅନ୍ତୁ ଆପଣଙ୍କର ସବୁକିଛି ଠିକ୍ ଅଛି କି ନାହିଁ। ଯଦି ଠିକ୍ ଥାଏ, ତାହେଲେ ଆପଣ ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରିଦିଅନ୍ତୁ। 5 ନମ୍ବର ଷ୍ଟେପ୍ରେ ଏଠାରେ ଆପଣଙ୍କୁ ସେ ପଚାରୁଛି କି "How do you come to know about this entry?" ତ ରିକ୍ରୁଟମେଣ୍ଟ ବିଷୟରେ ଆପଣ କେଉଁଠୁ ଜାଣିବା ପାଇଁ ପାଇଲେ, ସେଇଟା ଆପଣ ଚୁଜ୍ କରିବେ। ତ ଯେଉଁଟା ଇଚ୍ଛା ଆପଣ କ୍ଲିକ୍ କରିପାରନ୍ତି। ଦେନ୍ ତାପରେ ଦିଆଯାଇଛି କି "What motivate you to apply for the Navy?" ତ ଏଠାରେ ଆପଣ କେମିତି ମୋଟିଭେଟ୍ ହେଲେ ଆପଣଙ୍କର ନେଭିରେ ଜଏନିଂ କରିବା ପାଇଁ, ତ ଏଠି ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ଚୁଜ୍ କରିପାରନ୍ତି। ଦେନ୍ ନେକ୍ସଟ ଏଠାରେ ଦିଆଯାଇଛି କି "Do you know swimming?" ତ ଯଦି ଆପଣ ସୁଇମିଂ ଜାଣିଛନ୍ତି, ତାହେଲେ ଏଠି ଆପଣ ୟେସ୍ କରନ୍ତୁ। ଦେନ୍ ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରିଦିଅନ୍ତୁ। ସେଭ୍ ଆଣ୍ଡ ନେକ୍ସଟ କଲା ପରେ ଆପଣଙ୍କର ସବୁ ଡକୁମେଣ୍ଟ ଏଠାରେ ଶୋ କରୁଥିବ। ତ ଏଠାରେ ଆପଣଙ୍କର ଯେଉଁ ସବୁ ଡକୁମେଣ୍ଟ ଆପଣ ଅପଲୋଡ଼ କରିଥିବେ, ସେ ସବୁ ଡକୁମେଣ୍ଟ ଆପଣଙ୍କୁ ଶୋ କରୁଥିବ। ତ ଏଠି ଆପଣ ଭଲ ଭାବରେ ଚେକ୍ କରିନିଅନ୍ତୁ ଆପଣଙ୍କର ସବୁ ଡକୁମେଣ୍ଟ ଠିକ୍ ଅଛି କି ନାହିଁ। ଚେକ୍ କରିସାରିଲା ପରେ ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରୁଛନ୍ତି, ଦେନ୍ ନେକ୍ସଟ ଷ୍ଟେପ୍ରେ ଏଠାରେ ଆପଣଙ୍କୁ ଆପଣଙ୍କର ପୋଷ୍ଟ ପ୍ରିଫରେନ୍ସ ଚୁଜ୍ କରିବା ପାଇଁ ପଡ଼ିବ କି ଯଦି ଆପଣଙ୍କର ସିଲେକ୍ସନ୍ ହୁଏ, ତାହେଲେ ଆପଣ କେଉଁଥିରେ ଜଏନିଂ କରିବା ପାଇଁ ଚାହୁଁଛନ୍ତି, କେଉଁଟା ଆପଣ ପ୍ରଥମ ପ୍ରିଫରେନ୍ସ ଦେବା ପାଇଁ ଚାହୁଁଛନ୍ତି, ସେଇଟା ଆପଣ ଚୁଜ୍ କରିବେ। ଦେନ୍ ସେକେଣ୍ଡ ପ୍ରିଫରେନ୍ସଟି ଆମେ ଦେଇଦେବା। ଦେନ୍ ତାପରେ ଥାର୍ଡ଼ ପ୍ରିଫରେନ୍ସଟି ଆମେ ଦେବା। ତ ଏମିତି ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ପ୍ରିଫରେନ୍ସ ଦେଇପାରିବେ। ତ ଏଠି ଆପଣଙ୍କର ଏଇ ପୋଷ୍ଟ ୱାଇଜ୍ ଡେଟ୍ ଅଫ୍ ବାର୍ଥଟି ବି ଆପଣଙ୍କୁ ଶୋ କରୁଛି। ଦେନ୍ ତାପରେ ଆପଣ ସିମ୍ପଲି ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରୁଛନ୍ତି, ଆପଣଙ୍କର ସବୁକିଛି ପ୍ରିଭ୍ୟୁ ହେଇଯିବ। ତ ଏଠାରେ ଆପଣଙ୍କର ଡିଟେଲ୍ସଟି ଭଲ ଭାବରେ ଚେକ୍ କରିନିଅନ୍ତୁ। ତ ସବୁ ଡିଟେଲ୍ସ ଭଲ ଭାବରେ ଚେକ୍ କରିସାରିଲା ପରେ ସବମିଟ୍ ଆପ୍ଲିକେସନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତ ଏଠାରେ ଆପଣଙ୍କୁ ସେ ପଚାରୁଛି କି ଆପଣଙ୍କର ସବମିଟ୍ କରିବା ପୂର୍ବରୁ ଆପଣଙ୍କର ସବୁକିଛି ଠିକ୍ ଅଛି କି ନାହିଁ। ତ ଆପଣ ୟେସ୍ କରିଦିଅନ୍ତୁ। ୟେସ୍ କଲା ପରେ ଆପଣଙ୍କର ଆପ୍ଲିକେସନ୍ ଫର୍ମଟି ସକ୍ସେସଫୁଲି ସବମିଟେଡ୍ ହେଇଯିବ ଆଉ ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ନମ୍ବରଟି ଶୋ କରୁଥିବ। ତ ଏଠାରେ ଚାହିଁଲେ ଆପଣ ଡାଉନଲୋଡ଼ ଉପରେ କ୍ଲିକ୍ କରି ଆପଣଙ୍କର ଏଇ ଆପ୍ଲିକେସନ୍ ଫର୍ମଟିକୁ ଆପଣ ପ୍ରିଣ୍ଟ ଆଉଟ୍ ବାହାର କରିପାରିବେ। ତ ଏମିତି ପ୍ରୋସେସରେ ଆପଣଙ୍କର ଜଏନ୍ ଇଣ୍ଡିଆ ନେଭିରେ ଯେଉଁ ରିକ୍ରୁଟମେଣ୍ଟ ବାହାରିଛି, ସେଥିପାଇଁ ଆପଣ ଆବେଦନ କରିପାରିବେ। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣଙ୍କ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି ଆପଣ ଦେଖିପାରିବେ। Thank you for watching.